ଅସହାୟ ତିନି ଝିଅଙ୍କୁ ପ୍ରଶାସନ ତରଫରୁ ସହାୟତା ପ୍ରଦାନ। ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ ଚାନ୍ଦପୁର ଗ୍ରାମର ପିତୃ ମାତୃହୀନ ତିନି ଭଉଣୀଙ୍କୁ ପ୍ରଶାସନ ତରଫରୁ ଥଇଥାନ କରିବାକୁ ଗ୍ରାମବାସୀ ଦାବି କରିଥିଲେ। ଗତ ସପ୍ତାହ ପୂର୍ବେ ଚାନ୍ଦପୁର ଗ୍ରାମର ରାଧା ବେହେରାଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୋଇଥିଲା। ଗତବର୍ଷ ରାଧା ବେହେରାଙ୍କ ସ୍ୱାମୀ ଟିହିଙ୍କୁଳି ବେହେରାଙ୍କ ମଧ୍ୟ ମୃତ୍ୟୁ ହୋଇଥିଲା। ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ପରେ ତାଙ୍କ ତିନି ଝିଅ ଅସହାୟ ହୋଇପଡ଼ିଛନ୍ତି। ଏହି ତିନି ଝିଅଙ୍କ ବ୍ୟତୀତ ଘରେ ଆଉ କେହି ନାହାନ୍ତି। କେମିତି ସେମାନେ ନିଜେ ଚଳିବେ, ସେହି ଚିନ୍ତାରେ ଅଛନ୍ତି। ସେହି ଖବର ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ଢେଙ୍କାନାଳ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରାଙ୍କ ନିର୍ଦ୍ଦେଶକ୍ରମେ ବ୍ଲକ ପ୍ରଶାସନ ତରଫରୁ କଙ୍କଡ଼ାହାଡ଼ ବିଡିଓ ଖଗେଶ୍ୱର ପାତ୍ର ଚାନ୍ଦପୁର ଗ୍ରାମକୁ ଆସି ରେଡ୍କ୍ରସ୍ ତରଫରୁ 5000 ଟଙ୍କା ଦେଇଥିଲେ। ବିଡିଓ କହିଥିଲେ, ଆଗକୁ ଏହି ତିନି ଝିଅଙ୍କ ପାଇଁ ପ୍ରଶାସନ ତରଫରୁ ଯାହା କିଛି ହୋଇପାରିବ ପ୍ରଶାସନ ତରଫରୁ କରାଯିବ। ଚାନ୍ଦପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ବାମଦେବ ସାହୁ, ଅନ୍ତର୍ଯାମୀ ସାହୁ ଗଣମାଧ୍ୟମ ଜରିଆରେ ବ୍ଲକ ପ୍ରଶାସନକୁ ନିବେଦନ କରିବା ସହିତ ସାମାଜିକ ସଂଗଠନ ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାକୁ ନିବେଦନ କରିଛନ୍ତି ଏହି ତିନି ଅସହାୟ ଝିଅଙ୍କୁ ସହାୟତା ଦିଆଯିବା ପାଇଁ। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।